ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଜାଣିପାରିବେ ଏହି ମାସର ଶେଷ ତାରିଖରେ ବାହାରିବ ମ୍ୟାଟ୍ରିକ୍ ରିଜଲ୍ଟ, ତାହା ସହିତ କେତେ ତାରିଖରେ +2, ଯୁକ୍ତ 2ର ରେଜଲ୍ଟ ବାହାରିବ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଆପଣଙ୍କ ଜିଲ୍ଲାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, କାରଣ ଓଡ଼ିଶାଠୁ ଧରିକିରି ଦେଶର ବ୍ୟାଙ୍କ ବନ୍ଦ ହେବା ନେଇ ବଡ଼ ଖବର ଆସିଛି। ତାହା ସହିତ ଲାଷ୍ଟ ଅପଡେଟ୍ରେ ଆପଣ ଦେଖିପାରିବେ ଓଡ଼ିଶାର ରାଜନୀତିକୁ ନେଇକରି ପ୍ଲାଜମା ଥେରାପି, ତାହା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଣି ମିଳିବ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଆଜିର ପ୍ରଥମ ଖବର, ଓଡ଼ିଶାର 24 ଜିଲ୍ଲାରୁ 1320 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣିନିଅନ୍ତୁ, କାରଣ ଓଡ଼ିଶାରେ 24,000 ପାର କଲା କରୋନା ଆକ୍ରାନ୍ତ ସଂଖ୍ୟା, ସୂଚନା ଦେଲା ଲୋକ ସମ୍ପର୍କ ବିଭାଗ। ସୂଚନା ଅନୁସାରେ 1320 ଜଣ ମଧ୍ୟରୁ 887 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ବେଳେ ଲୋକାଲ କେସ୍ ବା ସ୍ଥାନୀୟ ଅଞ୍ଚଳରୁ 433 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 6, ବାଲେଶ୍ୱରରୁ 23, ବରଗଡ଼ରୁ 14, ଭଦ୍ରକରୁ 28, ବଲାଙ୍ଗୀରରୁ 9, ସେହିପରି କଟକରୁ 47, ଦେଓଗଡ଼ରୁ 1, ଗଜପତିରୁ 90, ଗଞ୍ଜାମରୁ 560, ଜଗତସିଂହପୁରରୁ 3, ଯାଜପୁରରୁ 23, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 1, କନ୍ଧମାଳରୁ 39, କେନ୍ଦ୍ରାପଡ଼ାରୁ ଜଣେ, କେଉଁଝରରୁ 24, ଖୋର୍ଦ୍ଧାରୁ 174, ସେହିପରି କୋରାପୁଟରୁ 30, ନୟାଗଡ଼ରୁ 38 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଯଦି ଜରୁରୀ କାମ ଥିଲେ କରିନିଅନ୍ତୁ ଅତି ଶୀଘ୍ର। ସୂଚନା ଅନୁସାରେ ଅଗଷ୍ଟ ମାସରେ ବକରିଦ, ରାକ୍ଷୀ ପୂର୍ଣ୍ଣିମା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ, ଗଣେଶ ଚତୁର୍ଥୀ ଉପଲକ୍ଷେ ଓଡ଼ିଶାର ସମସ୍ତ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ଯାହାଦ୍ୱାରା ଯଦି ଆପଣଙ୍କର ବ୍ୟାଙ୍କରେ ଜରୁରୀ କାମ ଅଛି, ଆଜିଠୁ କରିନିଅନ୍ତୁ। କେଉଁ କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହିବ ଜାଣିନିଅନ୍ତୁ। ଦେଖିବାକୁ ଗଲେ ସର୍ବପ୍ରଥମେ ଅଗଷ୍ଟ 1 ଶନିବାର ବକରିଦ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 3 ସୋମବାର ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 11 ମଙ୍ଗଳବାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଅଗଷ୍ଟ 12 ବୁଧବାର ନନ୍ଦ ଉତ୍ସବ, ଅଗଷ୍ଟ 15 ଶନିବାର ସ୍ୱାଧୀନତା ଦିବସ, ଅଗଷ୍ଟ 21 ଶୁକ୍ରବାର ହରିତାଲିକା ତିଜ, ତା ସହିତ ଅଗଷ୍ଟ 22 ଶନିବାର ଗଣେଶ ଚତୁର୍ଥୀ, ଅଗଷ୍ଟ 30 ରବିବାର ମହରମ, ଅଗଷ୍ଟ 31 ସୋମବାର ଓନମ ଯୋଗୁଁ ଅଗଷ୍ଟ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଚୀନକୁ ଦେଲେ ପୁଣି ଝଟକା। ଚୀନର କମ୍ପାନୀ ଉପରେ ଲାଗିଲା ନୂଆ କଟକଣା, ଏଣିକି ବିନା ପଞ୍ଜୀକରଣରେ ହାତେଇ ପାରିବେନି ଦ୍ରବ୍ୟ ସେବା କଣ୍ଟ୍ରାକ୍ଟ। ସୂଚନା ଅନୁସାରେ ଭାରତ ସହ ପଙ୍ଗା ନେବା ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ଚୀନକୁ ମହଙ୍ଗା ପଡ଼ିଛି। ଲାଦାଖ ଘଟଣା ପରେ ଭାରତ ଚୀନ ବିରୋଧୀ ଆର୍ଥିକ ପ୍ରହାର ଜୋରଦାର ଧରିଛି। ଚୀନ ସହ ସୀମା ବିବାଦ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲଗାତାର ରକ୍ଷା ରାଷ୍ଟ୍ରୀୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନିଷ୍ପତ୍ତି ଅନୁସାରେ ବିନା ପଞ୍ଜୀକରଣରେ କୌଣସି ଚୀନ କମ୍ପାନୀ ସରକାରୀ ସାମଗ୍ରୀ ସେବା କଣ୍ଟ୍ରାକ୍ଟ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଟ ନେଇପାରିବେନି। କେନ୍ଦ୍ର ସରକାର ଚୀନକୁ ବହୁତ ବଡ଼ ଝଟକା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟରୁ ଖୋଲିବ ସମସ୍ତ ସିନେମା ହଲ୍। ସୂଚନା ଅନୁସାରେ କରୋନା କାଳର ସବୁ କ୍ଷେତ୍ରରେ ଆର୍ଥିକ ସଙ୍କଟ ଦେଖାଦେଇଛି। ଏଥିରୁ ବାଦ ପଡ଼ିନି ଫିଲ୍ମ ଇଣ୍ଡଷ୍ଟ୍ରି। ସାରା ଦେଶରେ ସିନେମା ହଲ୍ ବନ୍ଦ ହୋଇଥିବା ବେଳେ ନିର୍ଦ୍ଦେଶକ, କଳାକାରମାନଙ୍କୁ ବେଶ ଏହାର କ୍ଷତି ସହିବାକୁ ପଡ଼ିଛି। ଏହାରି ମଧ୍ୟରେ ଦର୍ଶକ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି ପ୍ରସାରଣ ମନ୍ତ୍ରାଳୟ। ଆସନ୍ତା ଅଗଷ୍ଟରୁ ଦେଶର ସମସ୍ତ ସିନେମା ହଲ୍ ଖୋଲିପାରିବ ବୋଲି ଅପଡେଟ୍ ଆସିଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ସହିତ ସାମାଜିକ ଦୂରତା ରଖି ସିନେମା ହଲ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଥିରେ ସିନେମା ହଲ୍ର ମାଲିକମାନେ ରାଜି ହୋଇନାହାନ୍ତି। କାହିଁକି ସାମାଜିକ ଦୂରତା ଅନୁସରଣ କରିବା ଦ୍ୱାରା ହଲ୍ରେ ମାତ୍ର 25% ଦର୍ଶକ ବସିପାରିବେ, ଯାହାଦ୍ୱାରା ହଲ୍ ମାଲିକଙ୍କୁ ପୁଣି ଥରେ ବର୍ତ୍ତମାନ ସୁଦ୍ଧା ଲୋକସାନି ହେବ। ସେଥିପାଇଁ ଅଗଷ୍ଟ ମାସରେ ଖୋଲିପାରେ ସମସ୍ତ ସିନେମା ହଲ୍।
ଆଜିର ପରବର୍ତ୍ତୀ ଖବର, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ରିଜଲ୍ଟ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। କାରଣ ଏପରି ଚଳିତ ଥର ପାଖାପାଖି 5,74,000 5 ଲକ୍ଷ। ଆଜିର ପରବର୍ତ୍ତୀ ଖବର, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ରିଜଲ୍ଟ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଏପରିକି ଚଳିତ ଥର ପାଖାପାଖି 5,34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନେ ଚାହିଁଲେ ପରୀକ୍ଷା ଫଳ bseodisha.nic.in, ତା ସହିତ odisharesult.nic.in ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଯାହାଦ୍ୱାରା ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ରିପୋର୍ଟ ଅନୁସାରେ ଆସନ୍ତା ଜୁଲାଇ 27 ତାରିଖରେ ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସୁଦ୍ଧା ସଭାପତି ପକ୍ଷରୁ ଅପଡେଟ୍ ଆସିଯାଇଛି। ଚଳିତ ଥର ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ମ୍ୟାଟ୍ରିକ୍ ପ୍ରକାଶ ଜାରି ରହିଥିଲା। ହେଲେ ମହାମାରୀ କରୋନା ଲକଡାଉନ୍ ଯୋଗୁଁ ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ପାରିନି। ସେହିପରି +2, ଯୁକ୍ତ 2 ରେଜଲ୍ଟ ଅଗଷ୍ଟ ମାସରେ ପ୍ରକାଶ ପାଇବ ବୋଲି ସୂତ୍ରରୁ ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ରାଜନୀତିରେ ପୁଣି ଥରେ ପ୍ଲାଜମା ଥେରାପି। ସୂଚନା ଅନୁସାରେ ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀକୁ ଦାୟିତ୍ୱ ଦେବା ପରେ ବଢ଼ିଲା ଓଡ଼ିଶାରେ ରାଜନୀତି। ପ୍ରତାପ ଜେନା କହିଲେ, ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ଲୋକ କରିବେ ପ୍ରୋତ୍ସାହିତ। ସେପଟେ ବିଜେପି କହିଲା, ବିଶେଷଜ୍ଞଙ୍କୁ ଦିଆଯାଉ ନିଯୁକ୍ତି। ସୂଚନା ଅନୁସାରେ ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀକୁ ଦାୟିତ୍ୱ ଦେବା ପରେ ବଢ଼ିଛି ଓଡ଼ିଶାରେ ରାଜନୀତି, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ। କାରଣ ପ୍ରତାପ ଜେନା କହିଛନ୍ତି, ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ସୁସ୍ଥ ହୋଇଥିବା ଯୋଗୁଁ ରୋଗୀଙ୍କୁ ଭେଟି ପ୍ଲାଜମା ଦାନ ସେମାନଙ୍କୁ ପ୍ରୋତ୍ସାହିତ କରିବେ, ସେମାନଙ୍କ ସହ 1 ଟୁ 1 ସହିତ କଥା ହେବେ। ଫଳରେ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଗୁରୁତର ରୋଗୀକୁ ପ୍ଲାଜମା ଥେରାପି ଏକ ବୃହତ ମାଧ୍ୟମ ହୋଇପାରିବ। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ଜିଲ୍ଲା ହିସାବରେ ଦାୟିତ୍ୱ ଦେଇ ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ଭାଗ କରିଛନ୍ତି, ଏହା କେବଳ ଗୋଟିଏ ରାଜନୀତି ବୋଲି ବିଜେପି ଦାବି କରିଛି। ତାହା ସହିତ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ବିଜେପି ମଧ୍ୟ ଦାବି କରିଛି। ଅନ୍ୟପଟେ କଂଗ୍ରେସ କହିଛି, ବିଳମ୍ବରେ ହେଉ ସରକାରଙ୍କର ନିଦ ଭାଙ୍ଗିଛି, ହେଲେ ଏହି ପ୍ରକ୍ରିୟା ସମସ୍ତ ବିଧାୟକ ସାଂସଦକୁ ସାମିଲ କରନ୍ତୁ ରାଜ୍ୟ ସରକାର। ସୁସ୍ଥ ହୋଇଥିବା ରୋଗୀଙ୍କୁ ପ୍ଲାଜମା ଦାନ କରିବା ଦ୍ୱାରା ପ୍ରୋତ୍ସାହିତ କରିବାକୁ ମନ୍ତ୍ରୀମାନଙ୍କୁ ଗତକାଲି ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଥିଲେ। ତାହା ସହିତ ଆଜି ବି ଲୋକଙ୍କ ଜୀବନ ସୁରକ୍ଷା ପ୍ରତି ନ ଦୃଷ୍ଟି ଦେଇ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖ ଯାଏଁ ମିଳିବ ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ କରୋନା ସଂକ୍ରମଣ କମିବାର ନାଁ ଧରୁନି, ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛି। ସ୍କୁଲ ଖୋଲିବା ସମ୍ଭବପର ହୋଇପାରୁନି। ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବଣ୍ଟନ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ୍ 13 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବାବଦରେ ବର୍ତ୍ତମାନ ଚାଉଳ ରୋଷେଇ କରି ଖର୍ଚ୍ଚ ଦିଆଯାଇଥିଲା। ଏବେ ଜୁନ୍ 14ରୁ ପହିଲା ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଉଳ ରୋଷେଇ ବାବଦ ଖର୍ଚ୍ଚ ଦିଆଯିବ ବୋଲି ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ମାଡ଼ରେ ବେହାଲ ରେଲୱେ, ସ୍ଥିତି ହେଲାଣି ଶୋଚନୀୟ, ପେନସନ ଦେବାକୁ ବି ନାହିଁ ପାଖରେ ଟଙ୍କା। ସୂଚନା ଅନୁସାରେ କରୋନା ପ୍ରକୋପର ମାଡ଼ ସବୁ କ୍ଷେତ୍ର ଉପରେ ପଡ଼ିଛି। କରୋନା କାଳରେ ରେଳଗାଡ଼ି କ'ଣ ବନ୍ଦ ହୋଇଯାଇଛି, ରେଲୱେର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ସ୍ଥିତି ଏମିତି, ପୂର୍ବତନ କର୍ମଚାରୀ ଅଧିକାରୀକୁ ପେନସନ ଦେବାକୁ ରେଲୱେ ପାଖରେ ପଇସା ନାହିଁ। ଏହା ଏକ ଇଂରାଜୀ ଖବରକାଗଜରେ ପ୍ରସାରିତ ଅନୁସାରେ ରେଳ ମନ୍ତ୍ରାଳୟ କେନ୍ଦ୍ର ମନ୍ତ୍ରାଳୟକୁ ଚିଠି ଲେଖି ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି, ଯାହାଦ୍ୱାରା ଚଳିତ ଆର୍ଥିକ ବର୍ଷରେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀକୁ ପେନସନ ଦିଆଯାଇପାରିବ ନାହିଁ। ଅପଡେଟ୍ ଅନୁସାରେ ଭାରତରେ ଲକଡାଉନ କାରଣ ଯୋଗୁଁ 100ରୁ 99% ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଫଳରେ ରେଲୱେ ପାଖରେ ଟଙ୍କା ଦେବାକୁ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ନାହିଁ। ସେଥିପାଇଁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କଲେ ହିଁ ବର୍ତ୍ତମାନ ଅବସରପ୍ରାପ୍ତ କର୍ମଚାରୀକୁ ପେନସନ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କର ଚେତାବନୀ, ପୁଣି ଦାରିଦ୍ର୍ୟକୁ ଯିବେ ଅଧା ଭାରତୀୟ, ଧୋଇଯିବ ଭାରତର କଷ୍ଟାର୍ଜିତ ଲାଭ ଲିଭିଯିବ ସବୁ ଫାଇଦା। ସୂଚନା ଅନୁସାରେ, ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଭାରତ ଯେଉଁ ସବୁ ସଫଳତା ହାସଲ କରିଛି, ସେସବୁ ଧୋଇଯିବ। କରୋନା ମହାମାରୀ ବା କୋଭିଡ-19 ଯୋଗୁଁ ରୋଜଗାର ତଥା ଚାକିରି ଚାଲିଯିବା ଯୋଗୁଁ ପ୍ରାୟ ଅଧା ଭାରତୀୟ ପୁଣି ଦାରିଦ୍ର୍ୟ ମଧ୍ୟକୁ ପ୍ରବେଶ କରିବେ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏପରି ଚେତାବନୀ ଭାରତକୁ ଦିଆଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।